ଆପଣ ଦେଖୁଥିବେ, 14 ତାରିଖରୁ ପାଖାପାଖି 3 ଦିନ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଯେ ପ୍ରିୟ ନେତା, ତାଙ୍କ ନିର୍ଦ୍ଦେଶ କ୍ରମେ 147 ନିର୍ବାଚନ ମଣ୍ଡଳୀରେ ପ୍ରଶିକ୍ଷଣ ଶିବିର ଚାଲିଛି। ଏହା ବିଜୁ ଜନତା ଦଳର ଏକ ରଣନୀତି ଏବଂ ସେଇ ଅନୁସାରେ ଆମର ପୁରୀ ନିର୍ବାଚନ ମଣ୍ଡଳୀ, ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ମଧ୍ୟ 3 ଦିନ ହେଲାଣି ଚାଲିଛି ପ୍ରଶିକ୍ଷଣ ଶିବିର। 14, 15, 16 ଥିଲା, ଆଜି ଶେଷ ଦିନ। ପ୍ରତିଦିନ 3ଟା ସେସନ୍ ରହୁଥିଲା। ପାଖାପାଖି ପୁରୀ ସଦର ନିର୍ବାଚନ ମଣ୍ଡଳୀର 22 ପଞ୍ଚାୟତ ଏବଂ ପୁରୀ ସହରର 32 ୱାର୍ଡ଼ ସବୁ କଭର ହେଇଗଲାଣି। ଦିନକୁ 3ଟା ସେସନ୍, ଆଜି ଶେଷ ସେସନ୍। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ତାଙ୍କୁ 78ତମ ଜନ୍ମଦିନରେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ, ଶୁଭକାମନା ଜଣାଉଛୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କ ଦୀର୍ଘାୟୁ ହେଉ ଏବଂ ସେ ସଦା ସର୍ବଦା ଏମିତି ଓଡ଼ିଶାର ସେବା ଦେଉଥାନ୍ତି ଏବଂ ଓଡ଼ିଶାବାସୀଙ୍କର କଥା ବୁଝନ୍ତୁ। ଆମେ ମଧ୍ୟ ଆଗଧାଡ଼ି ବିଜୁ ଜନତା ଦଳର ଆଗଧାଡ଼ି କର୍ମୀ ହିସାବରେ ତାଙ୍କ ଯାହା ଯେତେବେଳେ ନିର୍ଦ୍ଦେଶ ରହିଛି ସେ କାମ କରିଛୁ। ତାଙ୍କ ନିର୍ଦ୍ଦେଶ ଥିଲା ଯେ ପ୍ରତି ଆମର ପୁରୀ ସଦର ନିର୍ବାଚନ ମଣ୍ଡଳୀ ପ୍ରତି ଯାହା ପ୍ରଶିକ୍ଷଣ ହେବ ତାର ବ୍ୟବସ୍ଥା କରାଯିବା ପାଇଁ ଆମକୁ ନିର୍ଦ୍ଦେଶ ଥିଲା। ଆମେ ତା କରିଲୁ, ଆଜି ଶେଷ ହେଲା ଏବଂ ଲୋକମାନେ ମଧ୍ୟ, ଯେଉଁମାନେ ଆଗଧାଡ଼ିରେ ସବୁ ନେତୃତ୍ୱମାନେ ବହୁତ ଉତ୍ସାହିତ ମଧ୍ୟ ଏଇ ପ୍ରଶିକ୍ଷଣ ଶିବିରରେ ଏବଂ ବହୁତ ସୁନ୍ଦର ଭାବେ ଏଇଟା ଅନୁଷ୍ଠିତ ହେଇଥିଲା। ଆଗାମୀ ରଣନୀତି ଯାହା ରହିବ ଏବଂ ଆଗାମୀ ସମୟରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନେତାଜୀ ଆମକୁ ଯାହା ସିଏ ନିର୍ଦ୍ଦେଶ ଦେବେ, ଆମେ ସେଇ ନିର୍ଦ୍ଦେଶ ମାନିକି ଯାହା ଆବଶ୍ୟକ ପଡ଼ିବ ଆମେ କାମ କରିବୁ। ଦେଖନ୍ତୁ, ଆମର କ'ଣ ରହୁଛି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ସବୁ ଯୋଜନା ରହିଛି, ଯଦି ସକାଳୁ ଆରମ୍ଭ କରିବା ରାତି ପାହିଯିବ କିନ୍ତୁ ଯୋଜନା ସରିବନି। ଏତେ ଭଲ ଭଲ ଯୋଜନା। ଯେମିତି ଛୋଟ ଛୋଟିଆ ଏକ୍ଜାମ୍ପଲ୍ ହେଉଛି BSKY ଯୋଜନା। ଏତେ ସୁନ୍ଦର ଯୋଜନାଟି। ଏ ଯୋଜନାରେ ଆପଣ ଜାଣିଥିବେ ପ୍ରତି ଘରର ମା ମାନେ 10 ଲକ୍ଷ ଟଙ୍କା କଭରେଜ ପାଉଛନ୍ତି, ପୁରୁଷମାନେ 5 ଲକ୍ଷ ଟଙ୍କା କଭରେଜ ପାଉଛନ୍ତି। ଏ ଯୋଜନା ମଧ୍ୟ, ଏଇ ଯୋଜନାରେ ବହୁତ ଲୋକ ଉପକୃତ ମଧ୍ୟ ହେଲେଣି। କିଛି ଲୋକ ଏ ବିଷୟରେ ଜାଣିପାରୁନାହାନ୍ତି। ତେଣୁ ଆମମାନଙ୍କ କାମ ହେଉଛି ଆମେମାନେ ଜାଣିବୁ ଯେତେ ସବୁ ଯୋଜନା ରହିଛି, ସେ ଯୋଜନା ଗୁଡ଼ା ବିଷୟରେ ସବୁ ଜାଣିବା ଦରକାର। କାହିଁକି ବହୁତ ଯୋଜନା କଲେଣି, ଏତେ ଯୋଜନା କଲେଣି, କିଛି ଯୋଜନା ପୁରୁଣା ହେଇଗଲାଣି, କିଛି ଯୋଜନା ନୂଆ ଅଛି, କିନ୍ତୁ ସବୁ କାର୍ଯ୍ୟକାରୀ ଅଛି। ତେଣୁ ଯେଉଁମାନେ ନୂଆ ନୂଆ ପିଢ଼ି ଆସୁଛନ୍ତି ସେମାନେ ସବୁ ଯୋଜନା ବିଷୟରେ ଜାଣିନାହାନ୍ତି। ଆମ କାମ ହେଉଛି ଯେଉଁମାନେ ନୂଆ ପିଢ଼ି ଆସିଲେଣି ସେମାନେ ପୁରୁଣା ଯୋଜନା ବିଷୟରେ ଜାଣିନାହାନ୍ତି, ଆମେ ତାଙ୍କୁ ଜଣେଇବୁ। ଜଣେଇଲେ କ'ଣ ହେବ, ସେମାନେ ସେ ଯୋଜନାର ଲାଭ ନେବେ, ତାଙ୍କ ପରିବାର ସେ ଯୋଜନାର ଲାଭ ନେବ। କାରଣ ସରକାର ସେ ଯୋଜନାଟି ସେ ପରିବାର ଲୋକଙ୍କ ପାଇଁ କରିଛନ୍ତି, ଗରିବ ଲୋକମାନଙ୍କ ପାଇଁ କରିଛନ୍ତି। ଗରିବ ଲୋକମାନେ ସେ ଯୋଜନାରେ ଯେମିତି ଲାଭବାନ ହେବେ ସେଥିପାଇଁ ଯୋଜନା ହେଇଛି। ଏ ଯୋଜନା ଯେମିତି ପୁରା ଗ୍ରାସରୁଟ୍ ଲେଭେଲକୁ ଯାଉ, ଗ୍ରାଉଣ୍ଡ ଲେଭେଲକୁ ଯାଉ, ଯୋଜନାରେ ସମସ୍ତେ ଉପକୃତ ହୁଅନ୍ତୁ। ଏ ଯୋଜନା ଯେଉଁମାନଙ୍କ ପାଇଁ ହେଇଛି ବେନିଫିସିଆରୀ ମାନେ ସେ ଯୋଜନାରେ ଉପକୃତ ହୁଅନ୍ତୁ ବୋଲି ଆମ ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ ଏହି ପ୍ରଶିକ୍ଷଣ ଶିବିର ଏବଂ ନିଶ୍ଚୟ ଏହି ଜରିଆରେ ଯାହା ଯାହା ଗ୍ୟାପ୍ ରହିଯାଇଛି ତାକୁ ନିଶ୍ଚୟ ଆମେ ଗ୍ରାଉଣ୍ଡ ଲେଭେଲରେ ଆହୁରି ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ। ଯେତେ ଦୂର ଚେଷ୍ଟା ଆମେ କରିବା କଥା ଆମେ 100ରୁ 100 ଚେଷ୍ଟା କରିବୁ।
ମାସେ ତଳେ ଶଙ୍ଖ ଭବନରେ ଟ୍ରେନିଂ କ୍ୟାମ୍ପ ହେଇଥିଲା ଅଲ୍ ଓଡ଼ିଶାର। ସେଇ ମର୍ମରେ ତାପରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଟ୍ରେନିଂ କ୍ୟାମ୍ପ ଦଳ ତରଫରୁ ହେଉଛି। ସେଇ ମର୍ମରେ 3 ଦିନ ଧରି ପୁରୀ ସଦର ନିର୍ବାଚନ ମଣ୍ଡଳୀରେ 3 ଦିନ ଧରି ଟ୍ରେନିଂ କ୍ୟାମ୍ପ ଚାଲିଥିଲା। ପ୍ରତିଦିନ 3 ସିଫ୍ଟରେ ପ୍ରତିଦିନ 200 ଲେଖାଏଁ 600 ଲୋକଙ୍କୁ 3 ଦିନରେ 1800 ଲୋକଙ୍କୁ ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ଟ୍ରେନିଂ ଦିଆହେଲା ଏବଂ ସେମାନେ ଘରୁ ଘରକୁ ବୁଲିକିରି କେମିତି ଦଳର କେମିତି ଭୋଟ ବଢ଼େଇବେ ଏବଂ ଲୋକମାନଙ୍କୁ ଯେଉଁ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା ସେ ଲୋକମାନଙ୍କ ପାଖରେ ପହଞ୍ଚୁଛି ନା ନାହିଁ ଏବଂ କେମିତି ପହଞ୍ଚାଯିବ ସେ ବିଷୟରେ ସେମାନେ ବ୍ୟବସ୍ଥା କରିବେ ଏବଂ ବିଭିନ୍ନ ପ୍ରକାର ଏଠି ବର୍ତ୍ତମାନ ୟା ପରେ ଆମେ ୱାର୍ଡ ସ୍ତରରେ ଆରମ୍ଭ ହେବ, ଟ୍ରେନିଂ କ୍ୟାମ୍ପ ହେବ, ସମସ୍ତ ଜିନିଷ ଏଠି ବୁଝାଯାଉଛି। ବର୍ତ୍ତମାନ ଏ ଯେଉଁ BSKY card ହେଉ କିମ୍ବା ମମତା ଯୋଜନା ହେଉ କିମ୍ବା ହରିଶ୍ଚନ୍ଦ୍ର ଯୋଜନା ହେଉ କିମ୍ବା ଯେକୌଣସି ଯୋଜନା ହେଉ, ପିଲାମାନଙ୍କ ଯେଉଁ କଲେଜ ପିଲାମାନଙ୍କୁ ଯେଉଁ ପାଠ ପଢ଼ିବା ପାଇଁ ଲୋନ୍ ହେଉ, ସମସ୍ତ ବିଷୟ ଏଠି ବୁଝାଯାଉଛି। ପ୍ରାଞ୍ଜଳ ଭାବରେ ସମସ୍ତେ ବୁଝାଉଛି ଏବଂ ବୁଝିଗଲା ପରେ ଏମାନେ ଯାଇକି ନିଜ ୱାର୍ଡ ମାନକେ ଯାଇକି ସେମାନେ ଯାଇକି ଟ୍ରେନିଂ ଦେବେ, ଟ୍ରେନିଂ ଦେଇ ଲୋକମାନଙ୍କୁ ବୁଝେଇବେ।